2022 ନିମନ୍ତେ ମଇତାପୁର ମହୋତ୍ସବ ପାଇଁ ରୟାଲ ସ୍କୁଲ ପରିସରରେ ଥିବା ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ମହୋତ୍ସବ କମିଟିର ସଭାପତି ଡକ୍ଟର ବିଷ୍ଣୁମୋହନ ମହାନ୍ତିଙ୍କ ନେତୃତ୍ୱରେ ମଇତାପୁର ମହୋତ୍ସବ କମିଟିର ସମ୍ପାଦକ ପଦ୍ମଲୋଚନ ଦାସ ଓ କାର୍ଯ୍ୟକାରୀ ସମ୍ପାଦକ କିରଣ ଧିନ୍ଦା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ମହୋତ୍ସବ 5 ଦିନ ବ୍ୟାପୀ ହେବାକୁ ଥିବାବେଳେ ଚଳିତ ମାସ 13 ତାରିଖରୁ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଯାଉଛି। ଉକ୍ତ ବୈଠକରେ 5 ଦିନ ପାଇଁ ରୟାଲ ସ୍କୁଲ ପଡ଼ିଆରେ ହେବାକୁ ଥିବା ମଇତାପୁର ମହୋତ୍ସବକୁ ମହାସମାରୋହରେ ବିଭିନ୍ନ ନାମୀ ଦାମୀ କଳାକାର, ସିନେ ତାରକା, ସୁନାମଧନ୍ୟ କଣ୍ଠଶିଳ୍ପୀ, ନୃତ୍ୟଶିଳ୍ପୀ ଓ ପ୍ରତିଷ୍ଠିତ ଅତିଥିମାନଙ୍କୁ ନେଇ ବହୁ ଆଡମ୍ବରରେ ହେବାକୁ ସ୍ଥିର କରାଯାଇଥିବା ବେଳେ ନିଃଶୁଳ୍କ ରାମଦୋଳି, dragon dance, break dance, mallakhamb, Gotipua ନୃତ୍ୟ ପ୍ରଭୃତି ଆୟୋଜନ କରାଯାଇଛି। ଏଥିସହିତ କଙ୍କାଳ ନୃତ୍ୟ, ଜଗନ୍ନାଥଙ୍କର 32 ବେଶ ପ୍ରଦର୍ଶନ କରାଯିବାର ବ୍ୟବସ୍ଥା ହୋଇଥିବା ଶ୍ରୀ ମହାନ୍ତି ପ୍ରକାଶ କରିଛନ୍ତି। ଡିସେମ୍ବର 13 ତାରିଖ ଉଦ୍ଘାଟନୀ ଉତ୍ସବରେ ମଦନମୋହନ ମନ୍ଦିରରୁ ଆଜ୍ଞାମାଳ ସହ ଘୋଡ଼ା, ରଥ, ଏନ୍ସିସି କ୍ୟାଡେଟ୍, ରେଡ୍କ୍ରସ୍ ଛାତ୍ରଛାତ୍ରୀ, ସ୍କାଉଟ୍ ଗାଇଡ୍, ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ଆରକ୍ଷୀ ବାହିନୀ, ଜନସାଧାରଣଙ୍କ ମେଳରେ ବିରାଟ ଶୋଭାଯାତ୍ରାରେ ଗ୍ରାମ୍ୟ ପରିକ୍ରମଣ କରିବାର ବ୍ୟବସ୍ଥା ସମ୍ପର୍କରେ ସଭାପତି ଶ୍ରୀ ମହାନ୍ତି ପ୍ରକାଶ କରିବା ସହ ଉକ୍ତ କାର୍ଯ୍ୟକ୍ରମକୁ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିବାକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଅନୁରୋଧ କରିଛନ୍ତି।
ମୁଁ ଯେଉଁ ମଇତାପୁର ମହୋତ୍ସବ କରୁଛି, ସେ ମହୋତ୍ସବର ତାର ପ୍ରୋଗ୍ରାମ, ତାର ପ୍ରାସଙ୍ଗିକତା ଏବଂ ତାର ଆଉଟକମ୍ ପାଇଁ ସୂଚନା ଦେବା ପାଇଁ ମୁଁ ସାମ୍ବାଦିକ ବନ୍ଧୁମାନଙ୍କୁ ଡାକିଛି। ଏଇ ଡିସେମ୍ବର ଯେଉଁ ଆସୁଛି 2022 ଡିସେମ୍ବର 13 ତାରିଖରୁ ଆରମ୍ଭ ହୋଇ 17 ତାରିଖରେ ଏହା ସରିବ। ସତ କଥା, ଏ ମହୋତ୍ସବ ସବୁଆଡ଼େ ହେଉଛି, ସବୁଆଡ଼େ ଲୋକ ଯାଉଛନ୍ତି, ମଇତାପୁର ସମସ୍ତେ ଆସିବେ।
ସ୍ପେଶିଆଲ କ'ଣ ଅଛି? ସ୍ପେଶିଆଲ କ'ଣ ଅଛି?
ସ୍ପେଶିଆଲ ହେଉଛି ଏ ମହୋତ୍ସବ ଆମର କୌଣସି ରାଜନୈତିକ ପୃଷ୍ଠଭୂମି ଆମର ନାହିଁ। ଦ୍ୱିତୀୟତଃ ହେଉଛି, ମୁଁ ଚାହେଁ ମୋର ଯେଉଁ ଜିନିଷଟା ଏଇ ଅଛି ତାକୁ ଭଲ ଭାବେ କରିବି। ଉଦାହରଣ ସ୍ୱରୂପ ଆପଣମାନେ ଷ୍ଟେଜ୍ ଫଟୋ ପାଇସାରିଲେଣି କି ନାହିଁ ମୁଁ ଜାଣିନାହିଁ। ଯେଉଁ ଷ୍ଟେଜ୍ ହେଉଛି ବାଲିଯାତ୍ରାରେ ଯେମିତି ଷ୍ଟେଜ୍ କରେ, କଟକ ବାଲିଯାତ୍ରାରେ ସେଇ ଷ୍ଟେଜ୍ ଗେଟ୍ ହେଉଛି ମଧ୍ୟ ଦେଖିବେ, ଷ୍ଟେଜ୍ ଆଉ ଗେଟ୍ ଗୋଟେ ଥିମ୍ ଓରିଏଣ୍ଟେଡ୍ ହେଉଛି, ଯେଉଁଟା ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ ଆଜି ପଠେଇଦେବି। ଲୋକକଳାରେ ଏଥର ଅଧିକ କିଛି ନାହିଁ, ତଥାପି ଆମେ ଦେଖାଉଛୁ ମାଲଖମ, ଗୋଟି ପୁଅ।